ବିପଦ ସଂକୁଳ ଅବସ୍ଥାରେ ଜଗନ୍ନାଥ ସାଗର ରାସ୍ତା। କାମ ସରିବା ପୂର୍ବରୁ ଦବିଗଲା ରାସ୍ତା। ରାସ୍ତାକୁ ଜଗିଛନ୍ତି ସୁରକ୍ଷା କର୍ମଚାରୀ। ଜୟପୁର ସହରର ଲାଇଫଲାଇନ୍ ଜଗନ୍ନାଥ ସାଗରର ପୁନରୁଦ୍ଧାର କାମ ଚାଲିଛି। ହେଲେ 30 ଭାଗ କାମ ସରି ନଥିଲେ ବି ସାଗର ଦେଇ ଯାଇଥିବା ରାସ୍ତା ସମ୍ପୂର୍ଣ୍ଣ ରୂପେ ଦବିଗଲାଣି। ବିପଦ ସଂକୁଳ ଅବସ୍ଥା ଦେଖି ଜୟପୁର ପୌରପାଳିକା ବୋର୍ଡ ଲଗାଇବା ସହ 24 ଘଣ୍ଟିଆ ରାସ୍ତାକୁ ଜଗିବା ପାଇଁ ସୁରକ୍ଷା ଗାର୍ଡ ଯୋଗାଇଛନ୍ତି। ଏନେଇ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ହେଲେ କାମ ଆଖି ଦୃଶ୍ୟା କରାଯାଉନି। ବର୍ଷା ଆଗରୁ କାମ ସରିବ ବୋଲି କୁହାଯାଉଥିଲେ ବି କାମ ସରିବା ତ ଦୂରର କଥା, ଏଯାଏଁ 30 ଭାଗ କାମ ବି ସରିନି। ରାସ୍ତା ଦବି ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଜଗନ୍ନାଥ ସାଗର ବୋଲେ ଓଡ଼ିଶାର ଗୋଟେ ଫେମସ୍ ସାଗର, ବୁଝିଲେ। ସବୁ ଆ ଉପରେ କେତେ ଫ୍ୟାମିଲି ନିର୍ଭର କରିକି ଚଳୁଥିଲେ, ସେ ସମସ୍ତଙ୍କୁ ଏମାନେ ସବୁ ବର୍ବାଦ କରିଦେଲେ। ଏକଥା ଦେଖିଲେ ଏତେ ଦୁଃଖ ଲାଗୁଛି, ଛାତିରୁ କୋହ ବାହାରି ପଡ଼ୁଛି।
ସାଗରର ପରିସ୍ଥିତି ଯାହା ଅବସ୍ଥା କଲେ, ଏ ସାର କେତେ 300-400 ବର୍ଷ ତଳରେ ଏ ହୁଡ଼ାଟାକୁ ଭାଙ୍ଗି ଭାଙ୍ଗି ସବୁଆଡ଼େ ଖାଲି ଅସ୍ତବ୍ୟସ୍ତ କରିଦେଲେ। ଏ ହୁଡ଼ାଟାର ମୁଖ୍ୟ ରାସ୍ତା ହେଉଛି ଏ ହୁଡ଼ାଟା। ଏ ସାଗରକୁ ଏ ହୁଡ଼ାଟା ମୁଖ୍ୟ ହେଇକିରି ଥିଲା।
ଜଗନ୍ନାଥ ସାଗର ଜୟପୁର ସହରର ଲାଇଫଲାଇନ୍। ଏହାର ପୁନରୁଦ୍ଧାର ପାଇଁ 14 କୋଟି ଟଙ୍କା ସରକାରଙ୍କ ତରଫରୁ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ 4 କୋଟି ଖର୍ଚ୍ଚ ହୋଇଛି, ଆହୁରି 10 କୋଟି ଟଙ୍କା ରହିଛି। ଲଗାତାର ବର୍ଷା ଜିଲ୍ଲାରେ ଜାରି ରହିଥିବାରୁ ଏହି ରାସ୍ତା ଦବିଗଲା। ତଥାପି କାମ ଜାରି ରହିବ। ଆସନ୍ତା ବର୍ଷ ବର୍ଷା ଆଗରୁ ଏହାକୁ ସାରିବାକୁ ଚେଷ୍ଟା କରିବାକୁ ପ୍ରତିଶ୍ରୁତି ମିଳିଛି।
ଯେଉଁ ଆବାଣ୍ଡନ ପଣ୍ଡ ଅଛି, ତାକୁ ବି ଆମେ ରିମୁଭ୍ କରିଦେଇଥିଲୁ। ମଝିରେ ଯେଉଁ ଏରିଆ ଅଛି, ସେଇଟା ପାଇଁ ଆମ ପାଇଁ ଯେହେତୁ ସ୍ଲସି ସଏଲ୍ ଅଛି, ପାଣି ବହୁତ ଅଛି, ମେସିନ୍ ଯାଇପାରିଲାନି, ତା ପାଇଁ ଆମେ ଡ୍ରେଜିଂ ମେଥଡ଼ ଆପ୍ଲାଏ କରିଛୁ। ସେଇଥିପାଇଁ ଆମର ଏଇ ସବୁ ବର୍ତ୍ତମାନ ମଲ୍ଟିପଲ୍ ଜିନିଷ ଚାଲିଲା ବେଳକୁ ଆମର ଟାଇମ୍ ଲାଗୁଛି।
ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ ଅନେକ ବାର ପ୍ଲାନ୍ ତିଆରି ହୋଇଛି। ଏହା ଖୁବ୍ ଶୀଘ୍ର କାମ ସରିଲେ ପୁଣି ଥରେ ସାଗରର ସୌନ୍ଦର୍ଯ୍ୟ ଫେରିଆସିବ, ଯାହାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।